ମୁଁ ପଦ୍ମା ଭୂମି, କୁର୍ମାକୋଟର ଆଶା ଦିଦି। କାଲି 15 ଜୁନରେ କ'ଣ କି ବିଜୁଳି ହେଇଥିଲା। ଧନପତି ଭୂମିଆ ଆହୁରି ଛଅ ଜଣ, କୁର୍ମାକୋଟର ଛଅ ଜଣ ବସିଥିଲେ। ସେଠି ବିଜୁଳି ହେଲାରୁ ଦୁଇ ଜଣ ଏକ୍ସପାୟାର୍ଡ଼ ହେଇଗଲେ। ଜଣେ ବେଶୀ ତାର କଣ୍ଡିସନ୍ ଭଲ ନାହିଁ। ସେଟା ପାଇଁ କୋରାପୁଟ ମେଡ଼ିକାଲକୁ ନିଆହେଇଥିଲା। ଦିଦି କହିଲେ ରେଫର୍ ବ୍ରହ୍ମପୁର ମେଡ଼ିକାଲ ନିଅ କହିଲା। ତାର ଆର୍ଥିକ ସୁବିଧା କିଛି ନଥିଲା। ସିଏ ଜଣେ ସ୍ତ୍ରୀ କ'ଣ କରିବ? ସେଟା ପାଇଁ ବୋଲିକିରି ଘରେ ଧରି ପଳେଇ ଆଇଲା। ପଇସା ପତ୍ର ଅସୁବିଧା ହେବାରୁ କ'ଣ କରିବୁ ବୋଲିକିରି ତହସିଲଦାର ପାଖକୁ ଯାଇକି ଲେଖାଲେଖି କଲାରୁ ତାଙ୍କେ କିଛି ଆର୍ଥିକ ସୁବିଧା ଦେବୁ ବୋଲି କହିଛନ୍ତି କାଲି।
ମୁଁ ହରିଶ କୁମାର ପଟ୍ଟନାୟକ, ଭାରତ ମିଡ଼ିଆ ଆସୋସିଏସନ ସଭାପତି। ଗତ 15 ଜୁନ୍ ତାରିଖରେ ଯେଉଁ ଆମର ବିଜୁଳି ପଡ଼ିଥିଲା କୁର୍ମାକୋଟରେ, ଛଅ ଜଣଙ୍କୁ ଆଘାତ ହୋଇଥିଲା ସେଇଟା। ସେଥିମଧ୍ୟରୁ ଦୁଇ ଜଣ ମୃତ ହୋଇଛନ୍ତି, ଆଉ ଦୁଇ ଜଣ ସୁସ୍ଥ ଅଛନ୍ତି, ଆଉ ଜଣେ ଏବେ ତାର ସମ୍ପୂର୍ଣ୍ଣ 70ରୁ 80 ଭାଗ ପୁରା ନଷ୍ଟ ହୋଇଯାଇଛି। ତେଣୁ ମୁଁ ତହସିଲଦାର ଶ୍ରୀ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲି। ଆମ ଭାରତ ମିଡ଼ିଆ ଆସୋସିଏସନର ସଭ୍ୟମାନେ ଯାଇ କାଲି ତା ଘରକୁ ଯାଇକରି ତା ପରିବାର ସହିତ କଥାବାର୍ତ୍ତା କରିକିରି ଆଜି ତହସିଲ କାର୍ଯ୍ୟାଳୟ ଆସିଲେ। ଆସିଲା ପରେ ଦରଖାସ୍ତ ଲେଖିକିରି ଆମେ ଅତିରିକ୍ତ ତହସିଲଦାର ଶ୍ରୀମତୀ ଟ୍ୱିଙ୍କଲ ସେଠୀଙ୍କୁ ଆମେ ଦରଖାସ୍ତ ଦେଇଛୁ। ସେ ତୁରନ୍ତ କହିଲେ ଆଜି ରେଡ଼କ୍ରସ୍ ପକ୍ଷରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯିବ।